ସଂକ୍ଷେପରେ ଜାତୀୟ ଖବର। ନୂଆ କୃଷି ଆଇନ ବାତିଲ ଦାବିରେ କୃଷକ ଅଟଳ। 18 ଦିନରେ ଆନ୍ଦୋଳନ ଅବ୍ୟାହତ। ଦିଲ୍ଲୀରୁ ଘେରି ରହିଛନ୍ତି ହଜାର ହଜାର ଚାଷୀ। ରାଜସ୍ଥାନରୁ କୃଷକଙ୍କ ଦିଲ୍ଲୀ ମାର୍ଚ୍ଚ। ଦିଲ୍ଲୀ ଜୟପୁର ରାଜପଥ ଅବରୋଧ କରିବେ ଆନ୍ଦୋଳନକାରୀ। ଦେଶବ୍ୟାପୀ ଅନଶନ କରିବେ କୃଷକ। ଆନ୍ଦୋଳନରତ କୃଷକଙ୍କୁ ଚେତାବନୀ ଦେଲେ ସରକାର। ସରକାର ପୁଣି ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ପ୍ରକାଶ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହକ୍ ପାଇଁ ଆସିଛୁ, ହକ୍ ନେଇ ଯିବୁ ବୋଲି ଚାଷୀଙ୍କ ଦୃଢ଼ୋକ୍ତି। ଚାଷୀ ଆନ୍ଦୋଳନ ବିରୋଧରେ ସୁପ୍ରିମକୋର୍ଟରେ ମାମଲା। 12 ଦିନ ପରେ ଖୋଲିଲା ଚିଲ୍ଲା ବର୍ଡର। ସଂସଦ ଭବନ ଉପରେ ଆତଙ୍କବାଦୀ ଆକ୍ରମଣକୁ ପୂରିଲା 19 ବର୍ଷ। ଶହୀଦ ନିରାପତ୍ତା କର୍ମଚାରୀଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କଲେ କୃତଜ୍ଞ ଦେଶବାସୀ। 2001 ଡିସେମ୍ବର 13 ତାରିଖରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଆମେରିକାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ବିକୃତ କରିଦେଲେ ଖଲିସ୍ତାନୀ। ବାପୁଙ୍କ ପ୍ରତିମୂର୍ତ୍ତି ପ୍ରତି ଅସମ୍ମାନକୁ ଭାରତର ତୀବ୍ର ନିନ୍ଦା। ଆମେରିକାର ବିଭିନ୍ନ ମହଲରେ ପ୍ରତିକ୍ରିୟା। ଦେଶରେ ହ୍ରାସ ପାଉଛି କରୋନା ସଂକ୍ରମଣ ଓ ମୃତ୍ୟୁ। 24 ଘଣ୍ଟାରେ 30,254 ଜଣ ଆକ୍ରାନ୍ତ। ଆରୋଗ୍ୟ ହାର 94.93 ପ୍ରତିଶତକୁ ବୃଦ୍ଧି। କରୋନା ଟିକାର ସଂରକ୍ଷଣ ପାଇଁ ଦିଲ୍ଲୀ ଓ ହାଇଦ୍ରାବାଦ ବିମାନ ବନ୍ଦରରେ ଟେମ୍ପରେଚର କଣ୍ଟ୍ରୋଲ କଣ୍ଟେନର ବ୍ୟବସ୍ଥା। ଆସାମ ବୋଡୋଲ୍ୟାଣ୍ଡ କ୍ଷେତ୍ରୀୟ ପରିଷଦ ନିର୍ବାଚନ ଫଳାଫଳ ଘୋଷଣା। ଏନଡିଏକୁ ମିଳିଲା ବହୁମତ। ଜମ୍ମୁ ଓ କାଶ୍ମୀରରେ ଷଷ୍ଠ ପର୍ଯ୍ୟାୟ ଜିଲ୍ଲା ବିକାଶ ପରିଷଦ ନିର୍ବାଚନ। 31ଟି ଆସନରେ 245 ପ୍ରାର୍ଥୀଙ୍କ ଭାଗ୍ୟ ନିଷ୍ପତ୍ତି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ 393 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 228 ଓ 165 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3,23,757ରେ। ଅନୁଗୁଳରୁ 47, କଟକରୁ 24, ପୁରୀ ଓ ଗଞ୍ଜାମରୁ 14 ଜଣ ଲେଖାଏଁ ପଜିଟିଭ ଚିହ୍ନଟ। କରୋନାରେ ଆଖି ବୁଜିଲେ ଆଉ 5 ଜଣ ଆକ୍ରାନ୍ତ। ମୟୂରଭଞ୍ଜରୁ 2 ମୃତ। ଭୁବନେଶ୍ୱର, ସୁନ୍ଦରଗଡ଼ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1807ରେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ମାଓବାଦୀ ନିହତ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ପୁଣି ନିବେଦନ କଲେ ଡିଜିପି ଅଭୟ। କରୋନା ପାଇଁ ଏବର୍ଷ ବନ୍ଦ ରହିବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ରାଜୁତି କରିବାରୁ ବଞ୍ଚିତ ହେବେ କଂସ ମହାରାଜ। ଜିଲ୍ଲା ପ୍ରଶାସନର ଉଚ୍ଚସ୍ତରୀୟ ବୈଠକରେ ଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି। କୃଷକ ଆନ୍ଦୋଳନକୁ ନେଇ ବାଦାନୁବାଦ। ନୂତନ କୃଷି ଆଇନ ସପକ୍ଷରେ 5ଟି ସ୍ଥାନରେ ସମାବେଶ କରିବ ବିଜେପି। 700 ଗାଁକୁ ଯାଇ ଲୋକଙ୍କୁ ସଚେତନ କରାଯିବ। ସୂଚନା ଦେଲେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ। କୃଷି ଆଇନ ବିରୋଧରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବ କଂଗ୍ରେସ। କୃଷି ଆଇନକୁ ନ୍ୟସ୍ତସ୍ୱାର୍ଥମାନେ ବିରୋଧ କରୁଥିବା ଅଭିଯୋଗ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲାରେ ଯାନବାହନ ଯାଞ୍ଚ, 600 ଡ୍ରାଇଭିଂ ଲାଇସେନ୍ସ ଜବତ। 13 ଦିନ ଭିତରେ 10 ଲକ୍ଷ ଟଙ୍କା ଜୋରିମାନା ଆଦାୟ। ରଦ୍ଦ ହେବ ଜବତ ଡ୍ରାଇଭିଂ ଲାଇସେନ୍ସ। ଜାରି ରହିବ ଆରଟିଓ ଏବଂ ପୋଲିସର ଯାଞ୍ଚ। ସ୍ୱଦେଶୀ ଜାଗରଣ ମଞ୍ଚର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ସ୍ୱଦେଶୀ ଦିବସ ପାଳିତ ହୋଇଯାଇଛି। ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଆଚାର୍ଯ୍ୟ ଡକ୍ଟର ଅଦ୍ୱୈତ ଚରଣ ଧଳ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରୀ ଜିଲ୍ଲା ସମ୍ପର୍କ ପ୍ରମୁଖ ଶ୍ରୀବତ୍ସ ଦାସ। ଜିଲ୍ଲା ସହ ସଂଯୋଜକ ସଚିନନ୍ଦନ ଦାସ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସହ ସଂଯୋଜକ ପ୍ରଦୀପ୍ତ ଦାସ, ନଗର ସଂଯୋଜକ ଅଶୋକ ଦାସ ଓ କାର୍ଯ୍ୟକ୍ରମ ପ୍ରମୁଖ ପୂର୍ଣ୍ଣଚନ୍ଦ୍ର ଦାସ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର ଭୂଇଁଆ। ଉପେନ୍ଦ୍ର ବିଶୋଇ, ବିଶ୍ୱନାଥ ପଣ୍ଡା, ଜଗନ୍ନାଥ ଷଡଙ୍ଗୀ, ଜଗନ୍ନାଥ ମିଶ୍ର, କବିତା ପ୍ରଧାନ, ଲକ୍ଷ୍ମୀପ୍ରିୟା ସାହୁ, ସମିତା ବିଶୋଇ, ଅଜୟ ଦାସ, ତରୁଣାଦିତ୍ୟ ମିଶ୍ର, ବିଜୟ ପଟ୍ଟନାୟକ, ପବିତ୍ରା ସାହୁ ଓ ଭବାନୀ ମିଶ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ 1930 ମସିହାରେ ସ୍ୱଦେଶୀ ଆନ୍ଦୋଳନର ପ୍ରଥମ ଶହୀଦ ବାବୁ ଗେନୁ ବିଦେଶୀ ବସ୍ତୁ ବର୍ଜନ ଓ ସ୍ୱଦେଶୀ ବସ୍ତୁ ବ୍ୟବହାର ପାଇଁ ବମ୍ବେର ଏକ ବନ୍ଦରରେ ସତ୍ୟାଗ୍ରହ କରିଥିଲେ। ଉକ୍ତ ବନ୍ଦରର ଅଧିକାରୀ ଜଣେ ଇଂରେଜ ହୋଇଥିବାରୁ ଅତି ନୃଶଂସ ଭାବେ ବାବୁ ଗେନୁଙ୍କ ଉପରେ ଟ୍ରକ୍ ଚଢ଼ାଇ ଦେଇଥିଲେ। ଏଥିରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏହି ଦିବସକୁ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ସାରା ଦେଶରେ ସ୍ୱଦେଶୀ ଦିବସ ରୂପେ ପାଳନ କରାଯାଉଛି। ଏଟିଏମ୍ କାଉଣ୍ଟର ଲୁଟ୍ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବଳିଆପଣ୍ଡା ଥାନା ପୋଲିସ 5 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଖଣ୍ଡା, ବୋମା ଓ ଏଟିଏମ୍ ଭାଙ୍ଗିବା ସାମଗ୍ରୀ ଜବତ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ 11 ତାରିଖ ରାତି ପ୍ରାୟ 3ଟା 30 ମିନିଟରେ ସମ୍ପୃକ୍ତ ଅପରାଧୀମାନେ ବିଭିନ୍ନ ମାରଣାସ୍ତ୍ର ଧରି ଏକତ୍ରିତ ହୋଇଥିବା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଦାମୋଦର ରୋଡରେ ଅତର୍କିତ ଚଢ଼ାଉ କରି 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ଥାନା ବଡ଼ଶଙ୍ଖ ସୁଦର୍ଶନ ନଗରର ଅଭିମନ୍ୟୁ ବାରିକଙ୍କ ପୁତ୍ର ରିଜେଶ ବାରିକ ଓରଫ ରିଜା, ବୟସ 29। ସମୁଦ୍ରକୂଳ ଥାନା ଅନ୍ତର୍ଗତ ପେଣ୍ଠକଟା ଭୂଦାନ ନଗରର ରମେଶ ସୁବୁଦ୍ଧିଙ୍କ ପୁତ୍ର ରବି ସୁବୁଦ୍ଧି, ବୟସ 31। ପେଣ୍ଠକଟା ଭୂଦାନ ନଗରର ନାରାୟଣ ସାହୁଙ୍କ ପୁତ୍ର ମହେନ୍ଦ୍ର ସାହୁ ଓରଫ ମୁନା, ବୟସ 22। ଟାଉନ ଥାନା ଜଗନ୍ନାଥ ବଲ୍ଲଭର ରଘୁନାଥ ଦାସଙ୍କ ପୁତ୍ର ଚନ୍ଦନ ଦାସ ଏବଂ ବଳିଆପଣ୍ଡା ବସ୍ତି ଶିବଶକ୍ତି ସାହିରେ ରହୁଥିବା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବାଲିପାଟପୁର କଲୋନୀର ଗୋଲେଖ ମଣ୍ଡଳଙ୍କ ପୁତ୍ର ମାଧବ ମଣ୍ଡଳ, ବୟସ 31। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ହାତବୋମା, ଗୋଟିଏ ଆରି କରତ, ଗୋଟିଏ କଟର ମେସିନ, ଦୁଇଟି ଲୁହା ଚିସେଲ, ଦୁଇଟି ନମ୍ବରହୀନ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଓ ପ୍ୟାସନ ପ୍ରୋ ମୋଟରସାଇକେଲ ଜବତ କରାଯାଇଛି। ଏହାଛଡ଼ା କିଛି ପୋଡ଼ା ଝୋଟ, ଲୁହା କଣ୍ଟା ଓ କାଚ ଟୁକୁଡ଼ା ଆଦି ଘଟଣାସ୍ଥଳରୁ ଜବତ କରାଯାଇଛି। ଏଏସ୍ଆଇ ରବୀନ୍ଦ୍ର କୁମାର ପ୍ରଧାନଙ୍କ ଏତଲା କ୍ରମେ ଏ ସଂକ୍ରାନ୍ତରେ ଆଇପିସିର 399, 402, 353, 307 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ତଥା ବିସ୍ଫୋରକ ଦ୍ରବ୍ୟ ଆଇନର 4 ଓ 5 ଦଫାରେ 164/20 ନମ୍ବର ମାମଲା ରୁଜୁ ହୋଇଛି। ଗତ ନଭେମ୍ବର 18 ତାରିଖ ଦିନ ବାସେଳିସାହି ଥାନାରେ ଜଣେ ଅଭିଯୁକ୍ତ କେ ରମେଶକୁ ପୋଲିସ ପିଟି ପିଟି ମାରିଦେଇଛନ୍ତି ଓ ଏ ସମ୍ପର୍କିତ ପ୍ରମାଣ ନଷ୍ଟ କରିଦେଇ ହତ୍ୟାକୁ ଭିନ୍ନ ରୂପ ଦେବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା କରାଯାଇଛି ବୋଲି ଅଭିଯୋଗ କରିଛି ବିଜେପି। ଦଳର ଜିଲ୍ଲା ସଂଗଠନ ପକ୍ଷରୁ ରବିବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବହୁଚର୍ଚ୍ଚିତ ହାଜତ ମୃତ୍ୟୁ ଘଟଣାକୁ ନେଇ ବିଜେପି ନିଜର ମତାମତ ଓ ଦାବି ଉପସ୍ଥାପନ କରିଛି। ଦଳର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ ଯେ କେ ରମେଶର ହତ୍ୟା ଘଟଣାକୁ ନେଇ ବିଜେପି ଓ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ପ୍ରତିବାଦ ଓ ଆନ୍ଦୋଳନ କରାଯିବା ପରେ ସରକାର କେବଳ ତତ୍କାଳୀନ ଏସ୍ପିଙ୍କୁ ବଦଳି କରିଦେଇ ଚୁପ୍ ହୋଇ ବସିଛନ୍ତି। ପୂର୍ବତନ ଏସ୍ପି ପୋଲିସ ସହ ସଂଘର୍ଷରେ କେ ରମେଶର ମୃତ୍ୟୁ ଘଟିଥିବାର କାହାଣୀ ବର୍ଣ୍ଣନା କରି ହତ୍ୟା ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରିଛନ୍ତି। ଯେଉଁ ଆଇଆଇସିଙ୍କ ଦ୍ୱାରା ଏ ହତ୍ୟାକାଣ୍ଡ ଘଟିଥିଲା, ପିଛିଲା ତାରିଖରେ ତାଙ୍କ ଛୁଟି ମଞ୍ଜୁର କରାଯାଇଥିବା ବେଳେ ତାଙ୍କୁ ଉକ୍ତ ଥାନାରେ ପୁଣି ଆଇଆଇସି ରୂପେ ଯୋଗଦେଇ ସମସ୍ତ ପ୍ରମାଣ ନଷ୍ଟ କରିଦେବାର ସୁଯୋଗ ଦିଆଯାଇଛି। ବିଜେପି ନେତାମାନେ ଅଭିଯୋଗ କରିଥିଲେ ଯେ ପୂର୍ବତନ ଆଇଆଇସି କିଛି ବିଜେଡି ଯୁବ ନେତାଙ୍କୁ ଉତ୍ସାହିତ କରି ସେମାନଙ୍କଠାରୁ ଫୁଲମାଳ ପିନ୍ଧିବା ଏବଂ ତାଙ୍କ ସପକ୍ଷରେ ରାଲି କରାଇବା ଦ୍ୱାରା ଘଟିଥିବା ହତ୍ୟାକାଣ୍ଡକୁ ଯଥାର୍ଥ ବୋଲି ପ୍ରମାଣିତ କରିବା ପାଇଁ ସେ ଉଦ୍ୟମ କରିଛନ୍ତି। ସେହିଭଳି ମୃତକର ବାପା ମାଙ୍କୁ ସିନେମା ଶୈଳୀରେ ଘରୁ ଉଠାଇ ନେଇ ଭୟ ଓ ଲୋଭ ଦେଖାଇ ମାମଲାକୁ ଚାପି ଦିଆଯିବା ପାଇଁ ଚେଷ୍ଟା କରାଯାଇଛି। ପ୍ରକୃତ ସତ୍ୟକୁ ଏଭଳି ଉପାୟରେ ପୋଲିସ ଲୁଚାଇବା ପାଇଁ ଚେଷ୍ଟା କରିଛି। ସରକାରଙ୍କୁ ପ୍ରଭାବିତ କରି ମୃତକଙ୍କ ପିତାମାତାକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ପ୍ରଦାନ ପୂର୍ବକ ସେମାନଙ୍କ ସ୍ୱରକୁ ବନ୍ଦ କରିଦେବା ପାଇଁ ପୂର୍ବତନ ଆଇଆଇସି ଉଦ୍ୟମ କରିଛନ୍ତି। ତେବେ ଜନ ଅସନ୍ତୋଷକୁ ଲକ୍ଷ୍ୟ କରି ସରକାର ଅଭିଯୁକ୍ତ ପୂର୍ବତନ ଆଇଆଇସିଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅବସ୍ଥାପିତ କରିଛନ୍ତି। ବିଜେପି ନେତାମାନେ କହିଥିଲେ ଯେ ଏହା ଏକ ହତ୍ୟାକାଣ୍ଡ ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। କାରଣ ମୃତକ କେ ରମେଶର ଶରୀରରେ 16ଟି ଆଘାତର ଚିହ୍ନ ସହ ମୁଣ୍ଡରେ ସାଂଘାତିକ କ୍ଲଟିଂ ଚିହ୍ନ ରହିଛି। ତେଣୁ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ପୂର୍ବତନ ଏସ୍ପି ଓ ଆଇଆଇସିଙ୍କ ସମେତ ଅନ୍ୟମାନଙ୍କ ବିରୁଦ୍ଧରେ 302 ଦଫାରେ ହତ୍ୟା ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଉ ବୋଲି ବିଜେପି ନେତାମାନେ ଦାବି କରିଥିଲେ। ସେମାନେ କହିଥିଲେ ଯେ ପୁରୀରେ ଅପରାଧ ନିୟନ୍ତ୍ରଣକୁ ସେମାନେ ଦୃଢ଼ ସମର୍ଥନ କରନ୍ତି, କିନ୍ତୁ ଆଇନର ସୀମା ବାହାରକୁ ଯାଇ ହାଜତରେ ଅଭିଯୁକ୍ତଙ୍କୁ ପିଟି ପିଟି ମାରିଦିଆଯିବା ଘଟଣାକୁ ସେମାନେ ଦୃଢ଼ ବିରୋଧ କରୁଛନ୍ତି। ଯେଉଁ ରାଜନୈତିକ ନେତାମାନେ ପୁଲିସ ଅଧିକାରୀଙ୍କ ସପକ୍ଷରେ ଶୋଭାଯାତ୍ରା କରି ଫୁଲତୋଡ଼ା ଦେଇଥିଲେ, ସେମାନେ ହାଜତ ମୃତ୍ୟୁକୁ ସମର୍ଥନ କରନ୍ତି କି ବୋଲି ପ୍ରଶ୍ନ କରିଥିଲେ। ହୋଟେଲ ଅନନ୍ୟାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉମାକାନ୍ତ ନାୟକ, ରବିନାରାୟଣ ଦାସ, ଅନିତା ପଟ୍ଟନାୟକ, ସଞ୍ଜୀବ କୁମାର ମିଶ୍ର, ଭବାନୀ ପ୍ରସାଦ ଦାସ ମହାପାତ୍ର, ଦିଗ୍ଦର୍ଶନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ।
ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଭାରତୀୟ ବୋଲିଂ ସଂଘ ବିଏଫଆଇ ସହ ଅନୁବନ୍ଧିତ ଓଡ଼ିଶା ରାଜ୍ୟ ବୋଲିଂ ଆସୋସିଏସନ ପକ୍ଷରୁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏହି କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ଚାଲିଛି ଉଦ୍ୟମ। ଏ ପ୍ରକ୍ରିୟାରେ ଆନୁଷ୍ଠାନିକ ଭାବେ ପୁରୀ ଜିଲ୍ଲା ବୋଲିଂ ସଂଘ ଗଠିତ ହୋଇଛି। ପିଡିବିଏର ଗଠନ ସମ୍ପର୍କିତ ଘୋଷଣା ପାଇଁ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ହରେଶ କୁମାର ମିଶ୍ର ବୋଲିଂ କ୍ରୀଡ଼ାରେ ମଧ୍ୟ ପୁରୀ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରିବାରେ ପ୍ରୟାସ କରିବ ବୋଲି ପ୍ରକାଶ କରିଥିଲେ। ରାଜ୍ୟ ସଂଘ ସମ୍ପାଦକ ସୁମିତ ରଞ୍ଜନ ପୁରୋହିତ ବୋଲିଂ କ୍ରୀଡ଼ାରେ ଥିବା ସୁଯୋଗ ଓ ସମ୍ଭାବନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ବୋଲିଂ ସଂଘ ସଭାପତି ଶ୍ରୀ ମିଶ୍ର ପ୍ରକାଶ କରିଥିଲେ ଯେ ଏହି କ୍ରୀଡ଼ା କ୍ରମେ ଅଧିକରୁ ଅଧିକ ଲୋକପ୍ରିୟତା ହାସଲ କରୁଛି। 3 ବର୍ଷ ହେଲା ଓଡ଼ିଶାରେ ବୋଲିଂ ଓ ଲନ୍ ବଲ୍ ଖେଳ ଅନୁଷ୍ଠିତ ହୋଇଆସୁଛି। ଗତବର୍ଷ ଆସାମର ଗୁଆହାଟୀରେ ଅନୁଷ୍ଠିତ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାର ତୃତୀୟ ସଂସ୍କରଣରେ ଓଡ଼ିଶା ଭାଗ ନେଇଥିଲା। 2018ରେ ଅନୁଷ୍ଠିତ ଜାତୀୟ ପ୍ରତିଯୋଗିତାରେ ଆରିଫା ବେଗମ ଓ କୈଳାସ ମାଝୀ ପଦକ ବିଜୟୀ ହୋଇ ଓଡ଼ିଶା ପାଇଁ ଗୌରବ ଆଣିଦେଇଥିଲେ। ଏ ଖେଳକୁ ନେଇ ରାଜ୍ୟ ଓ ପୁରୀ ଜିଲ୍ଲାର କ୍ରୀଡ଼ାବିତ୍ମାନେ ଉତ୍ସାହିତ। ରାଜ୍ୟ ସରକାର ଏହି ଖେଳକୁ ସ୍ୱୀକୃତି ଦେଲେ କ୍ରୀଡ଼ାବିତ୍ମାନେ ରାଜ୍ୟ ପାଇଁ ଅନେକ ଗୌରବ ଆଣିପାରିବେ ବୋଲି ଓଡ଼ିଶା ରାଜ୍ୟ ବୋଲିଂ ଆସୋସିଏସନର ସଭାପତି ତଥା ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂହଦେଓ ମତ ପ୍ରକାଶ କରିଥିଲେ। ଜିଲ୍ଲା ବୋଲିଂ ସଂଘର ନୂତନ କର୍ମକର୍ତ୍ତାମାନଙ୍କ ନାମ ଏ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଥିଲା। ରାଜେଶ କୁମାର ମିଶ୍ର ସଭାପତି, ସୁଭାଶିଷ ଖୁଣ୍ଟିଆ ଉପସଭାପତି, ହରେଶ କୁମାର ମିଶ୍ର ସାଧାରଣ ସମ୍ପାଦକ, ଶକ୍ତିପ୍ରସନ୍ନ ନାୟକ ଯୁଗ୍ମ ସମ୍ପାଦକ ଓ ବିଭୁ ପ୍ରସାଦ ମିଶ୍ର କୋଷାଧ୍ୟକ୍ଷ ରୂପେ ମନୋନୀତ ହୋଇଛନ୍ତି। ବିଶ୍ୱଜିତ ମହାପାତ୍ର, ବିଷ୍ଣୁଦତ୍ତ ସୁବୁଦ୍ଧି, ପାର୍ଥସାରଥୀ ମହାପାତ୍ର, ଦେବରଞ୍ଜନ ପଟ୍ଟନାୟକ, ଅରୁଣ ରାୟ ଓ ମନୋଜ କୁମାର ଦାସଙ୍କୁ କାର୍ଯ୍ୟନିର୍ବାହୀ ସଦସ୍ୟ ରୂପେ ମନୋନୀତ କରାଯାଇଥିବା ସଂଘର ସମ୍ପାଦକ ପ୍ରକାଶ କରିଥିଲେ। ଜଙ୍ଗଲୀ କ୍ଲବ ଓ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଚତୁର୍ଥ ଆନ୍ତଃବିଦ୍ୟାଳୟ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚରେ ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ ଜିଲ୍ଲା ସ୍କୁଲକୁ 2-1 ଗୋଲରେ ପରାସ୍ତ କରି ଟ୍ରଫି ସହିତ 2000 ଟଙ୍କା ଅର୍ଥ ପୁରସ୍କାର ହାସଲ କରିଥିଲା। ରନର୍ସ ଅପ୍ ଦଳକୁ 1000 ଟଙ୍କା ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଜଙ୍ଗଲୀ କ୍ଲବର ସମ୍ପାଦକ ରବୀନ୍ଦ୍ର ଭୋଇ, ସହ ସମ୍ପାଦକ ପ୍ରକାଶ ବେହେରା, ସଭ୍ୟ ଚୌଧୁରୀ ପାର୍ଥସାରଥୀ ମହାପାତ୍ର, ଅକ୍ଷୟ କୁମାର ମହାନ୍ତି, କଲ୍ୟାଣ କୁମାର ସିଂ, ଗୌରୀଶଙ୍କର ସାମନ୍ତରାୟ, ରାଜେନ୍ଦ୍ର ସିଂ ପ୍ରମୁଖ ପ୍ରତିଯୋଗିତା ପରିଚାଳନା କରିଥିଲେ। ଛଅଟି ବିଦ୍ୟାଳୟ ଅଂଶଗ୍ରହଣ କରିଥିବା ଏ ପ୍ରତିଯୋଗିତାରେ ରେଫରୀ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ ଶରତ ମହାନ୍ତି, ଅକ୍ଷୟ ସିଂ ଓ ଅଶୋକ ଛୁଆଳ ସିଂ। ମନ୍ଦିରମାଳିନୀ ସହର ଶ୍ରୀକ୍ଷେତ୍ର। ଏହି ପରମ ପାବନ କ୍ଷେତ୍ରରେ ଦ୍ୱାଦଶ ଶତାବ୍ଦୀର ପୁରାତନ ଶ୍ରୀମନ୍ଦିରକୁ ବେଢ଼ି ସହରରେ ରହିଛି ଅନେକ ଦେବାଳୟ। ଅଷ୍ଟକାଳୀ, ଅଷ୍ଟଚଣ୍ଡୀ ଓ ଅଷ୍ଟଶମ୍ଭୁଙ୍କ ସମେତ ବହୁ ଦେବଦେବୀ କେଉଁ କାଳରୁ ଅର୍ଚ୍ଚିତ ହୋଇ ଆସୁଛନ୍ତି। ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ରୂପେ ସ୍ୱୀକୃତ ଶ୍ରୀ ଜଗନ୍ନାଥ ଧାମର ଚତୁଃପାର୍ଶ୍ୱରେ ରହିଛି ଅନେକ ପ୍ରସିଦ୍ଧ ଶୈବ ଓ ଶକ୍ତିପୀଠ। ସେସବୁ ପୀଠର ଆଧ୍ୟାତ୍ମିକ ଦୃଷ୍ଟିରୁ ରହିଛି ବିଶେଷ ଗୁରୁତ୍ୱ ଓ ମାହାତ୍ମ୍ୟ। ଏହିଭଳି ଏକ ଐତିହ୍ୟ ସମ୍ପନ୍ନ ଦେବୀ ପୀଠ ହେଉଛି ନାରାୟଣୀ ପୀଠ। ମନୋରମ ପ୍ରାକୃତିକ ଓ ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ ନାରାୟଣୀ ପୀଠର ପ୍ରସିଦ୍ଧି ଧୀରେ ଧୀରେ ପରିବ୍ୟାପ୍ତ ହେଉଛି। ପୀଠର ଅନତି ଦୂରରେ ପ୍ରବାହିତ ସ୍ୱଚ୍ଛ ନୀର ସ୍ରୋତସ୍ୱିନୀ ନୂଆ ନଈ, କିଛି କିଲୋମିଟର ଦୂରରେ ପ୍ରସିଦ୍ଧ ବେଲେଶ୍ୱର ଓ ରାମଚଣ୍ଡୀ ପୀଠ। ପୁରୀ କୋଣାର୍କ ବେଳାଭୂମି ମାର୍ଗରେ 13 କିଲୋମିଟର ଅତିକ୍ରମ କରିବା ପରେ ଡାହାଣ ପାର୍ଶ୍ୱରେ ମୁଖ୍ୟ ରାସ୍ତାରୁ ଲମ୍ବି ଯାଇଛି ଏକ କଚା ମୋରମ ରାସ୍ତା। ପ୍ରାୟ 600 ମିଟର ମୋରମ ରାସ୍ତାରେ ଗଲେ ଏକ କ୍ଷୁଦ୍ର ଅଥଚ ମନୋରମ ମନ୍ଦିରରେ ବିଜେ କରିଛନ୍ତି ଦେବୀ ନାରାୟଣୀ। ତୋଷାଳୀ ସାଇନ୍ସ, ହରିହରାନନ୍ଦ ଗୁରୁକୁଳ ଓ ନୂଆ ନଈ ପ୍ରକୃତି ନିବାସ ପରେ ଅବସ୍ଥିତ ମା ନାରାୟଣୀ ପୀଠ। ବାଲୁକା ପ୍ରାନ୍ତରରେ ମନ୍ଦିରକୁ ଯିବାବେଳେ ରହିଛି ଏକ ମଣ୍ଡପ। ମନ୍ଦିର ସମ୍ମୁଖରେ ରହିଛି ଏକ ବହୁ ପୁରାତନ ବଟବୃକ୍ଷ। ପୂଜକଙ୍କ କହିବା ଅନୁଯାୟୀ, କଳାପାହାଡ଼ ଓଡ଼ିଶା ଓ ଶ୍ରୀମନ୍ଦିର ଆକ୍ରମଣ କରିବା ସମୟରେ ମଧ୍ୟ ନାରାୟଣୀଙ୍କ ବିଗ୍ରହ ଏହି ସ୍ଥାନରେ ରହିଥିଲେ। ଏବେ ପୂଜା ପାଉଛନ୍ତି ନୂତନ ମନ୍ଦିରରେ। 5 ଫୁଟ 7 ଇଞ୍ଚ ଉଚ୍ଚତା ବିଶିଷ୍ଟ ଦେବୀଙ୍କ ପ୍ରତିମା କଳା ମୁଗୁନି ପଥରରେ ନିର୍ମିତ। ପୂର୍ବରୁ ଦେବୀଙ୍କୁ ଏକ ଚାଳ ଘରେ ରଖି ପୂଜା କରାଯାଉଥିଲା। ପରବର୍ତ୍ତୀ ସମୟରେ ଭକ୍ତମାନଙ୍କ ସହାୟତାରେ ଗଢ଼ି ଉଠିଛି ଦେବୀଙ୍କ ମନ୍ଦିର। ବିଭିନ୍ନ ଚିତ୍ରରେ ଶୋଭିତ ମନ୍ଦିରରେ ପୂଜା ପାଉଛନ୍ତି ସିନ୍ଦୁର ଚର୍ଚ୍ଚିତା ନାରାୟଣୀଙ୍କ ପାଷାଣ ମୂର୍ତ୍ତି। ମନ୍ଦିରର ଉପରିଭାଗରେ ରହିଛି ନବଗ୍ରହଙ୍କ ମୂର୍ତ୍ତି। ମନ୍ଦିରର ପ୍ରବେଶ ଦ୍ୱାର ଉପରେ ଏ ମୂର୍ତ୍ତି ବିଦ୍ୟମାନ। ମନ୍ଦିର ଗାତ୍ରକୁ ସୁନ୍ଦର କଳାତ୍ମକ ଚିତ୍ରରେ ଚିତ୍ରିତ କରାଯାଇଛି। ମନ୍ଦିର ଭିତରେ ଝୁଲୁଛି ରଙ୍ଗୀନ ଚନ୍ଦ୍ରାତପ। ମନ୍ଦିର ଭିତରେ ବିଜେ କରିଛନ୍ତି ଦେବୀଙ୍କ ଦିବ୍ୟ ଦର୍ଶନ ମୂର୍ତ୍ତି। ମନ୍ଦିର କାରୁକାର୍ଯ୍ୟପୂର୍ଣ୍ଣ ହୋଇନଥିଲେ ମଧ୍ୟ ଦେବୀଙ୍କ ଦିବ୍ୟ ମୂର୍ତ୍ତି ଭକ୍ତ ମନରେ ଭକ୍ତିଭାବ ଜାଗ୍ରତ କରେ।
ସବୁଠି ସମ୍ଭବ ତୁମ ଅନୁକମ୍ପା। ଜ୍ୟୋତିରେ ଜ୍ୟୋତିରେ ତୁମେ ଜ୍ୟୋତିରୂପା, ତୁମେ କାଳ ରାତ୍ରି ଅବୁଝା ତମସା, ଶିଳାରେ ସ୍ୱରୂପ ଧାରିଣୀ ମା ଗୋ, ଶିଳାରେ ସ୍ୱରୂପ ଧାରିଣୀ। ଜୟ ମା ଜୟ ମା ଘଟଗାଁ ତାରିଣୀ, ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ।
ମନ୍ଦିର ପରିସରରେ ଅନ୍ୟ ଏକ କ୍ଷୁଦ୍ର ନବନିର୍ମିତ ମନ୍ଦିରରେ ପୂଜା ପାଉଛନ୍ତି ସଙ୍କଟମୋଚନ ହନୁମାନ। ଏହି ହନୁମାନ ମନ୍ଦିରରେ ସିଂହାସନ ଉପରେ ରହିଛି ପ୍ରାୟ 3 ଫୁଟ ଉଚ୍ଚର ହନୁମାନଙ୍କ ପାଷାଣ ବିଗ୍ରହ। ମନ୍ଦିରର ଦ୍ୱାରବନ୍ଧ ଉପରେ ଶ୍ରୀରାମ, ଲକ୍ଷ୍ମଣ, ହନୁମାନ, ଶିବଙ୍କ ସହ ସ୍ୱସ୍ତିକ ଚିତ୍ର ଶୋଭା ପାଉଛି। ମନ୍ଦିର ପାଖରେ ରହିଛି ହନୁମାନ ଚାଳିଶା ଉଲ୍ଲେଖ ଥିବା ଏକ ଫଳକ। ମନ୍ଦିର ପରିସରରେ ନାରାୟଣୀ ସ୍ତୋତ୍ର ଉଲ୍ଲେଖ ଥିବା ଏକ ଫଳକ ମଧ୍ୟ ରହିଛି। ଭକ୍ତମାନେ ବିଭିନ୍ନ ସମୟରେ ମନ୍ଦିରକୁ ଆସି ପୂଜା ପାଠ କରିଥାନ୍ତି। ଭକ୍ତମାନଙ୍କ ପକ୍ଷରୁ ଫଳମୂଳ ଓ ଶଙ୍ଖୁଡ଼ି ପ୍ରସାଦ ଭୋଗ କରାଯାଇଥାଏ। ମନ୍ଦିର ପରିସରରେ ଭକ୍ତମାନଙ୍କ ସୁବିଧା ପାଇଁ ରହିଛି ଏକ ନଳକୂପ। କୁହାଯାଏ, କଳାପାହାଡ଼ର ଆକ୍ରମଣ ସମୟରୁ ଏଠାରେ ନାରାୟଣୀଙ୍କ ବିଗ୍ରହ ଥିଲା ଅବହେଳିତ ଅବସ୍ଥାରେ। ଦେବୀଙ୍କ ପାଷାଣ ପ୍ରତିମା କିଛି ଗ୍ରାମବାସୀଙ୍କ ଦୃଷ୍ଟିରେ ପଡ଼ିବା ପରେ ପୂଜାର୍ଚ୍ଚନାର ବ୍ୟବସ୍ଥା ହୋଇଥିଲା। ପ୍ରଥମେ ଦେବୀ ଏକ ଗଛ ମୂଳେ ବିରାଜମାନ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଏକ ଚାଳ ଘରେ ଦେବୀଙ୍କ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଥିଲା। କ୍ରମେ ଭକ୍ତଙ୍କ ଆଗମନ ବଢିଲା। ବଦାନ୍ୟ ଭକ୍ତମାନଙ୍କ ଦାନ ଅର୍ଥରେ ନିର୍ମିତ ହେଲା ଦେବୀଙ୍କ କ୍ଷୁଦ୍ରକାୟ ମନ୍ଦିର। ଅନ୍ୟ ମନ୍ଦିର ଭଳି ନାରାୟଣୀ ମନ୍ଦିରରେ ପ୍ରାତ୍ୟହିକ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଦେବୀ ପରମ ବୈଷ୍ଣବୀ ହୋଇଥିବାରୁ ତାଙ୍କୁ ଆମିଷ ଭୋଗ କରାଯାଏ ନାହିଁ। ପ୍ରତ୍ୟହ ସକାଳେ ମାଜଣା ଓ ବେଶ କରାଯାଇ ଦେବୀଙ୍କୁ କରାଯାଏ ଖେଚୁଡ଼ି ଭୋଗ। ଏହାଛଡ଼ା ବିଭିନ୍ନ ସମୟରେ ଶୀତଳ ଭୋଗ କରାଯାଏ। ନାରାୟଣୀ ପୀଠ ପରିସରରେ ଥିବା ହନୁମାନ ମନ୍ଦିରରେ ପ୍ରତ୍ୟହ ଫଳ ଭୋଗ କରାଯାଏ। କେବଳ ମାସକେ ଥରେ ଅର୍ପିତ ହୁଏ ଅନ୍ନ ଭୋଗ। ନାରାୟଣୀଙ୍କ ସେବା କରନ୍ତି ମାଳି ମହାପାତ୍ର ସେବକ। ପ୍ରଥମେ କୈଳାସ ମହାପାତ୍ର ଦେବୀଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଏବେ ବେଲଦଳ ଗ୍ରାମର ଦୋଳଗୋବିନ୍ଦ ମହାପାତ୍ର ଦେବୀଙ୍କ ସେବା ପୂଜାରେ ନିୟୋଜିତ। ମନ୍ଦିର ପରିଚାଳନା ପାଇଁ ଏକ 38 ଜଣ ସଦସ୍ୟ ବିଶିଷ୍ଟ କମିଟି ଗଠିତ ହୋଇଛି। ବେଲଦଳର ଛବିନ୍ଦ୍ର କୁମାର ପ୍ରଧାନ କମିଟିର ସଭାପତି ଥିବାବେଳେ ସମ୍ପାଦକ ଅଛନ୍ତି ନାଗାପାଟଣାର ସନ୍ତୋଷ କୁମାର ସ୍ୱାଇଁ। 11 ଜଣ କାର୍ଯ୍ୟକାରିଣୀ ସଦସ୍ୟ ପରିଚାଳନା କମିଟିରେ ରହିଛନ୍ତି। 2016 ମସିହାରୁ ଗଠିତ କମିଟି ଦ୍ୱାରା ଏବେ ମନ୍ଦିର ପରିଚାଳିତ ହେଉଛି। ମନ୍ଦିରର ବିକାଶ ପାଇଁ ବିଧାୟକ ଉନ୍ନୟନ ପାଣ୍ଠିରୁ 5 ଲକ୍ଷ ଟଙ୍କା ମିଳିଥିଲା। ପ୍ରାୟ 100 ଜଣ ଏକତ୍ର ବସି ଭୋଜନ କରିପାରିବା ଭଳି ଏକ ଛାତଘର ମନ୍ଦିର ପରିସରରେ ନିର୍ମିତ ହୋଇଛି। ମନ୍ଦିର ପରିସରରୁ ଦୃଶ୍ୟମାନ ହୁଏ ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରରେ କାଜୁ ଓ ଝାଉଁ ବଣ। ପ୍ରକୃତି ପ୍ରେମୀ ଓ ଆଧ୍ୟାତ୍ମବାଦୀଙ୍କୁ ଏହି ପରିବେଶ ଆକର୍ଷିତ କରେ। ଏହି ପୀଠର ଉନ୍ନୟନ କରାଯାଇ ପାରିଲେ ଏହା ଏକ ଉତ୍ତମ ପିକନିକ ସ୍ପଟ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରନ୍ତା।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ଦୋଳଗୋବିନ୍ଦ ମହାପାତ୍ର।
ଆପଣଙ୍କ ଘର କୋଉଠା?
ବେଲଦଳ ଆଜ୍ଞା।
ଏଇଠି ପାଖରେ ବେଲଦଳ?
ଆଜ୍ଞା।
ଗାଁରେ?
2 kilometre sir.
ଆଚ୍ଛା, ଆପଣ ଏ ମନ୍ଦିରରେ କେତେ ଦିନ ଧରି ପୂଜକ ଭାବରେ କାମ କରୁଛନ୍ତି?
ଆଜ୍ଞା, ଆଗରୁ ତ ବହୁତ ଆଗରୁ ତ ଏଠି ମା ଥିଲେ, ଏମିତିକି କଳାପାହାଡ଼ ପିରିୟଡ଼ରୁ ମା ଏଠି ଥିଲେ। ତା ପୂର୍ବରୁ ବଣ ଜଙ୍ଗଲ ଭିତରେ ବି କେହି ପୂଜା କରୁନଥିଲେ। ଆମ ବାବା ଆଜିକି 60 ବର୍ଷ ହବ ଆସିକି ମାଙ୍କ ପାଖରେ।
ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ କୈଳାସ ମହାପାତ୍ର।
ବାପା ଏଇନା ଜୀବିତ ଅଛନ୍ତି?
ଆଜ୍ଞା, ଅଛନ୍ତି।
ଆଚ୍ଛା, ବାପା ବି ଏଇନା ପୂଜକ ଅଛନ୍ତି?
ଆଜ୍ଞା, ବାବା ବି ଅଛନ୍ତି।
ଆପଣ ବି ପୂଜା କରୁଛନ୍ତି?
ଆଜ୍ଞା।
ଏଇ ଯୋଉ ମନ୍ଦିର ଏଠି ଠାକୁରାଣୀ ଥିଲେ ବୋଲି କହୁଛ, କଳାପାହାଡ଼ ଅମଳରୁ ଏ ଠାକୁରାଣୀ ଆମେ ଦେଖିବାକୁ ପାଉଛୁ ଯେ ପ୍ରାୟ 5-6 ଫୁଟ ଉଚ୍ଚତାର ଠାକୁରାଣୀ କ'ଣ ଏଇ ମୂର୍ତ୍ତି ଥିଲେ ନା ନାଇଁ ୟାକୁ ପରବର୍ତ୍ତୀ ସମୟରେ ଏମିତି ବଡ଼କିରି କରାହେଇଛି?
ଆଜ୍ଞା, ଆଜ୍ଞା, ନାଇଁ ଆଜ୍ଞା, ଏଇ ମୂର୍ତ୍ତି ଥିଲେ। ଏଇ କଳା ମୁଗୁନି ପଥରର।
କଳା ମୁଗୁନି ପଥରର ମୂର୍ତ୍ତି।
5 ଫୁଟ 7 ଇଞ୍ଚ ମୂର୍ତ୍ତି ଉଚ୍ଚତାର ମୂର୍ତ୍ତି। ଏ ମା ବହୁତ କାଳରୁ ଅଛନ୍ତି ଏ ଜାଗାରେ।
ପ୍ରଥମେ ୟାକୁ କିଏ ଆବିଷ୍କାର କଲା? ପ୍ରଥମେ କିଏ ଦେଖିଲା? ତମ ବାପା ଦେଖିଲେ ନା କ'ଣ?
କହିପାରିବୁ ଆଜ୍ଞା। ଆମ ଗାଁର, ଆମ ଗ୍ରାମର କିଛି ଲୋକ ସେତେବେଳେ ଥିଲେ, ଦେଖିଲେ ଏ ଜଙ୍ଗଲ ଭିତରେ ମା ଏଠି ଅଛନ୍ତି, ସେଥିପାଇଁ ଆସିକି ପୂଜା ଫୂଜା କଲେ ମା ବାବୁ।
ପୂଜା ଫୂଜା କଲେ।
ଆଜ୍ଞା।
ତାପରେ ବାହାର ଲୋକ ଧୀରେ ଧୀରେ ୟା ସହିତ ଯୋଡ଼ି ହେଲେ ନା କ'ଣ?
ଆଜ୍ଞା, ଯୋଡ଼ି ହେଲେ। ଆମେ ସେଠୁ ଆସିକି ସମସ୍ତେ ପିଲାମାନେ ଆସିକି ଗୋଟେ କମିଟି କଲୁ ଆଜ୍ଞା।
ଆଚ୍ଛା। ଆଚ୍ଛା, ଇଏ ପ୍ରାୟ କେତେ କେତେ ଅଞ୍ଚଳ ଭିତରେ ଇଏ ମନ୍ଦିର ଅବସ୍ଥିତ?
10 ଖଣ୍ଡ ଗାଁ। ଏ ମନ୍ଦିର ଆଜ୍ଞା ଏକରେ ଭିତରେ ଜାଗାରେ।
ଆଚ୍ଛା, ଏ ଜମି କାହା ନାଁରେ ଅଛି?
ଆଜ୍ଞା। ଇଏ ଜମି ଆଜ୍ଞା ନାଇଁ, ଘରୋଇ ଜମି ଆଜ୍ଞା।
ସରକାରୀ ଜମି? ନା ନାଇଁ? ଘରୋଇ ଜମି। କିଏ ୟାର ମାଲିକ? କିଏ ମାଲିକାନା କିଏ?
ଏ ମାଲିକାନା କହିଲେ ସେତେବେଳେ ଶିରୀଷ ଚନ୍ଦ୍ର ଘୋଷ ଇଏ ବଙ୍ଗୀୟ ଥିଲେ।
ଜଣେ ବଙ୍ଗୀୟ ଥିଲେ?
ଏ ଜାଗା ସେ ରଖିଥିଲେ। ତାପରେ ସେ ସବୁ ବିକି ବାକି ଦେଇକିରି ପଳେଇଲା ପରେ ଏଠି ମାଙ୍କୁ ବି ଅବହେଳିତ ଅବସ୍ଥାରେ ରଖିଥିଲେ। ଏମିତି ଆମ ବାବା ଆସିକି ପୂଜା ଫୂଜା କରିକି।
ଆଚ୍ଛା, ଏ ମନ୍ଦିରକୁ କିଛି ସରକାରୀ ସାହାଯ୍ୟ କେତେବେଳେ ମିଳିଛି?
ଆଜ୍ଞା, ସରକାରୀ ସାହାଯ୍ୟ ମିଳିଛି। ରାସ୍ତା ପାଇଁ ମହେଶ୍ୱର ମହାନ୍ତି ଇଲେକ୍ଟ୍ରିଟା ଦେଇ।
ରାସ୍ତା ପ୍ରାୟ କେତେ କେତେ ହବ? ଅଧ କିଲୋମିଟର ହବ?
ଆଜ୍ଞା, ହାଫ କିଲୋମିଟରକୁ ଟିକେ ଅଧିକା ହବ, 600 ମିଟର।
ଯୋଉ ଅବହେଳିତ ଅବସ୍ଥାରେ ପଡ଼ିଥିଲେ, ତାକୁ ପୁନରୁଦ୍ଧାର କେବେ କରାଗଲା?
ଆଜ୍ଞା, ଆମ ବାବା ଆଜ୍ଞା ଗୋଟେ ଚାଳ ଘର କରିକି ରଖିଥିଲେ। ଏମିତି 10-15 ବର୍ଷ ରହିବା ପରେ ଆମେ ସେଠୁ ଆସିକି ଗୋଟେ ଟିଣ ଘର କଲୁ। ମାଙ୍କ ଟିଣ ଘର।
ଇଏ କୋଉ ମସିହା କଥା?
ବାବା ଆଜ୍ଞା 60 ବର୍ଷ ହେଲା ଆଜିକି।
60 ବର୍ଷ ଧରି ଏ ମନ୍ଦିରର ଏଭଳି ଅବସ୍ଥା, ରୂପ ବଦଳିଛି।
ଆଜ୍ଞା।
ଆଚ୍ଛା, ଇଏ ହନୁମାନଙ୍କ ମନ୍ଦିର କ'ଣ ଥିଲା ଏଠି?
ନାଇଁ, ହନୁମାନଙ୍କ ମନ୍ଦିର ନଥିଲା, ମାଙ୍କ ମନ୍ଦିର ବି ନଥିଲା।
ପରବର୍ତ୍ତୀ ସମୟରେ କରା
ମୂର୍ତ୍ତି କିଣିକି ଆଣିକି ପ୍ରତିଷ୍ଠା କରିକି ବସେଇଛୁ।
ପ୍ରତିଷ୍ଠା କରି ବସି।
ଆଜ୍ଞା, ଦାତା ଦେଇଛନ୍ତି ଆଜ୍ଞା।
ସବୁ ଦାତା ସବୁ ଦାନ ଅର୍ଥରେ ଏସବୁ ହଉଛି।
ଆଜ୍ଞା। ଦାନରେ ସବୁ ଆଜ୍ଞା, ଆମର ବେଶୀ କହିଲେ ଆମର ଏଇ ପାଖାପାଖି ଲୋକ ବେଶୀ ଆସୁଛନ୍ତି।
ନାଇଁ କି?
ପୁରୀରୁ ଆରମ୍ଭ କରିକିରି ଆମର ସଦର ଏରିଆ ଲୋକ ସବୁ ପ୍ରାୟ ଆସୁଛନ୍ତି। ବାହାର ଲୋକ ବି କେତେବେଳେ କେମିତି।
ଏଠି କ'ଣ ସୁବିଧା ଅଛି? ରୋଷେଇବାସ କରିବାର ସୁବିଧା ଅଛି?
ଆଜ୍ଞା, ରୋଷେଇବାସ କରିବାର ସୁବିଧା ଅଛି, ଜାଳ
ମାଙ୍କ ପାଖରେ ଆମିଷ ଭୋଜନ ହୁଏ? ଭୋଗ ହୁଏ?
ନାଇଁ ଆଜ୍ଞା, ସବୁ ସାଧା। ମା ପରମ ବୈଷ୍ଣବୀ ଆଜ୍ଞା, ନାରାୟଣୀ। ସେଥିପାଇଁ ସବୁ ସବୁ ସାଧା ଆଜ୍ଞା।
କେବଳ ସାଧା?
ସକାଳୁ ତ ମାଙ୍କର ପୂଜା ଅର୍ଚ୍ଚନା ସରିବା ପରେ ଶଙ୍କୁଳି ଭୋଗ ହିସାବରେ ଖେଚାଡ଼ି ଟିକେ ହେବ। ଖେଚାଡ଼ି ଭୋଗ ସରିଲା ପରେ ଅନ୍ନ, ଡାଲମା, କ୍ଷୀରି, ଯେତେବେଳେ ଯାହା ହେଲା ଭୋଗ ହେବ। ତାପରେ ଆଜ୍ଞା।
ଗୋଟିଏ ଭୋଗ ହୁଏ? ରାତିରେ ମା ଆଉ ଭୋଗ ଖାଆନ୍ତିନି?
ନାଇଁ, ରାତିରେ ଯଦି କେତେବେଳେ କିଏ ସେ ଶିଷ୍ୟ ଭକ୍ତ ଆସନ୍ତି, ରୋଷେଇ ହୁଏ।
ତାହେଲେ ଭୋଗ ଧର ଦିନ ଭିତରେ 5ଟା ଗ୍ରୁପ ଆସିଲେ, ବିଭିନ୍ନ ସମୟରେ ସେ ଏଠି ରୋଷେଇ କଲେ, ମାଙ୍କୁ ଭୋଗ କରିବାକୁ ଚାହିଁଲେ, ତାହେଲେ ହେଇପାରିବ?
ଭୋଗ ହୁଏ। ଆଜ୍ଞା।
ଆଚ୍ଛା, ହନୁମାନଙ୍କୁ ବି ହେଇପାରିବ?
ନାଇଁ, ହନୁମାନଙ୍କ ପାଖରେ ଆମେ ମାସକୁ ଗୋଟେ ଥର ଭୋଗ କରୁଛୁ, ଆଉ ସବୁବେଳେ ଫଳ ଭୋଗ କରୁଛୁ।
10 ଜଣରୁ 11 ଜଣ ଆମର ଏକ୍ଜିକ୍ୟୁଟିଭ ବଡି ଅଛନ୍ତି। ସଭାପତି, ସେକ୍ରେଟାରୀ ଛାଡ଼ି ଦେଇ ଏକ୍ଜିକ୍ୟୁଟିଭ ବଡି ଆମେ 10 ଜଣ। ଏ କମିଟି ଆମେ 2016 ମସିହାରୁ ଆରମ୍ଭ କରିଛୁ ଏବଂ ପ୍ରତ୍ୟେକ ମେମ୍ବର ପ୍ରତି ମାସରେ 50 ଟଙ୍କା ଲେଖାଏଁ ଆଦାୟ କରୁ ମାଆଙ୍କ ଆନୁଷ୍ଠାନିକ ଉନ୍ନତି ପାଇଁ। ଆଉ କିଛି ମାଗି ଯାଚିକିରି ଏମିତି ହେଇକି ଚାଲିଛି। ଆଉ କେତେ ବର୍ଷ ହବ କହିପାରିବୁନି ଆଜ୍ଞା। ଆମେ ତ 4 ବର୍ଷ ହେଲାଣି ଏକାଠି ଅଛୁ।
କମିଟି ରେଜିଷ୍ଟ୍ରେସନ କରିଛ?
କମିଟି ଆଜ୍ଞା ବହୁବାର ରେଜିଷ୍ଟ୍ରେସନ କରିବା ପାଇଁ ଅଛି, ଅର୍ଥର ପ୍ରତିବନ୍ଧକ। ଏମଏଲଏ ଫଣ୍ଡରୁ ପ୍ରଥମଟି ରାସ୍ତାଟା ପାଇଁ ମହେଶ୍ୱର ମହାନ୍ତି ଆମର 5 ଲକ୍ଷ ଟଙ୍କା ଡୋନେଟ୍ କରିଥିଲେ ଆଜ୍ଞା ରାସ୍ତାଟା ପାଇଁ। ଦ୍ୱିତୀୟତଃ ତାଙ୍କ କରମଣ୍ଡଳରେ ଇଲେକ୍ଟ୍ରିକ୍ ଏଠି ଆସି ପହଞ୍ଚିଛି। ବିବାହ ଆଉ ଜନ ଉତ୍ସବ ପାଇଁ ଆପଣଙ୍କ ସ୍ୱଇଚ୍ଛାରେ ଯାହା ନାରାୟଣୀ କମିଟି ପାଇଁ କିଛି ଦେଇପାରିବେ। ତା ପ୍ରତିବଦଳରେ ଇଲେକ୍ଟ୍ରିକ୍ ଘର ଦ୍ୱାରା ଯାହା ଅଛି ସେମାନେ ବ୍ୟବହାର କରିବେ ଆଉ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।